ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ। ଏଇଟା ନିକେ ଟାଇମ୍ ହେଇଛେ ହେଦେ 5 ୟାର 15 ମିନିଟ୍ ଥିଲା ତେଲ୍ ଆର୍ ଉଠଲି ନ ମୁଇଁ। ଦେଖୁନ୍ ହେଦେ ଆରୁ ଏତ୍କି ଟାଇମ୍ କେ ନିକେ ମାନେ ନିଥାନ୍ ଯାଇଥିସନ୍, ମର୍ଣ୍ଣିଂ ୱାକ୍ ଯାଏସନ୍। ଆର୍ ଇଟା ମୁଇଁ ଟାଟୁଟା ଅଡ଼ାଲି। ତାର୍ ପରେ ନିକେ କିହେ ଦେଖୁନ୍ ନି ଉଠବାର୍ ତେଲ୍। ଆର୍ ଏତେ ବେଲୁ କିଏ ଉଠବା? ମୁଇଁ ହେଟା ଏଭେ କେନ୍ତା ଯେ ମୋର୍ ଝୁମରା ଜଲ୍ଦି ଟିକେ ଭାଙ୍ଗି ଯାଉଛେ ବୋଇଲେ ନିକେ ଉଠୁଛେଁ ଏଭେ ଜଲ୍ଦି, ନହେଲେ ତ 6 ବି ବାଜିଯାଏ ଶୁଇଦଉଁ। ସବେ 6କେ ଉଠୁଛୁଁ ନ। ତାର୍ ପରେ ଇଟା ବନ୍ଧା ଚତରା ସବୁଆଡ଼େ କରିଦେଲି ଫେରି। ଆଉର୍ ନିକେ ଆଜକା ଇଟଲି ବନାବାର୍ ଅଛି ବୋଇଲେ ବାଟିଥିଲି ଇଟଲି କାଲ୍କା ଗଲା ରାତି, ସବୁ ରେଡ଼ି କରିକିରି ରଖା ହେଇଛେ। ଇଟଲି ବନାମି ଏହେଦେ, ଗାଧି କରି ଆସ୍ଲେ ବନାମି। ତାର୍ ପରେ ଆଗରୁ ସବୁ ରେଡ଼ି କରିଦେଇଥିମି, ପାଏନ୍ ପୁନା ବସେଇଦେମି ଆର୍ ହେବା ବେଲେ ଥରେ ଲଗେଇଦେମି ଆର୍ ଏତକର୍ ଗାଧି ଯିମି। ଆଏଲେ ଫେର୍ କର୍ମି ଆରୁ ଚଟନି ଫଟନି ଫେର୍ ବାଟ୍ମା। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ଟିକେ ଟିକେ କରିଦେବେ। କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛେ। ଏଇଟା ଦେଖୁନ୍, ଗାଧି ଯିବାର୍ ଲାଗି ନିକେ ଏଇଟା ବାହାରିଛେ, ବ୍ରସ୍ ବି ଧରିଛେ। ଆର୍ ତାର୍ ପରେ ଫିର୍ ଭାବଲି ଦେସି ବସେଇ ଦେସି ଥରେଗା, ପାଏନ୍ ହେଲେ ତତୁଥାଉ ବୋଇଲି। ଆର୍ ଇଟା ଇଟଲି ଛାଞ୍ଚ ଦେଖୁନ୍ ରଖିଛେ। ଆର୍ ସବୁକେ ଘେ ଇଟା ହେ ଇଟଲିର ପିଠଉ ଯେତେ ଫେର୍ ଘେ ଇଟା ଫେନ୍ଦି ଫୁନ୍ଦା ଦେମି ଦେଖୁନ୍। ଆରୁ ସୁଢ଼ା ବି ଆଘର୍ ବେଲୁ ନି ଦେଇଥାଏଁ, ହେଦିନ ନ ଦେସି ନୁନ୍ ଆର୍ ସୁଢ଼ା। ଇଟା ଯେତେବେଲେ କର୍ସି ସେତେବେଲେ ଦେସି। ବାକି ଭଲ୍ ଫୁଲିଥିସି ଇଟା, ଯେନ୍ ରାତେ ରଖିଦେଲେ ନିକେ ଫୁଲିଥିସି ବଢ଼ିଆଁ ବୋଇଲେ ଭଲ୍ ପୁରା ସଫ୍ଟ ହେଇକିରି ଇଟଲି ହେସି। ଏଇଟା ଦେଖୁନ୍ କେନ୍ତା ହେଇଛେ ପିଠଉ ଯେ। ମୋର୍ ଗାଧେଇ ଯିବାର୍ ନିକେ ଅଧା ଘଣ୍ଟା ଲାଗ୍ସି ବେଲେ କପଡ଼ା ଲତା ତ ନି ନେଇଥାଏଁ, ପଛେ ଫିରି ମୋର୍ଟା ଯାହା କାଚ୍ସି। ତାର୍ ପରେ ଫେର୍ ଘାଏ ବାବୁମାନେ ଯେତେବେଲେ ପଢ଼ି ଯାଏସନ୍, ସେତେବେଲେକେ ଫେରି ପାଲ୍ଟି କରି ଯାଏସନ୍ ଗାଧି କରି। ବେଲେ ଗାଧି କରି ଯାଏସନ୍ ଯେ ପାଲ୍ଟି ଦେଇଥିସନ୍, ବାଥରୁମ୍ ନେ ପଡ଼ିଥିସି। ସେଟାକେ ଏଥର ମୁଇଁ କଚାକୁଚି କର୍ସି ରାନ୍ଧି ସାରିଲେ ଯାଇକି। ରନ୍ଧା ବଢ଼ା ସରିଲେ ଏଥର କାଚି ଯାଏସି ବୋଇଲେ ହେଟା ଘାଏ କପଡ଼ା କାଚ୍ସି। ଆରୁ ହେଥିର୍ଲାଗି ମୋର୍ ଗୁଧୁଆଟା ଲେଟ୍ ନି ହୁଏ ଜହ। ହେଟା ବସେଇଦେଲି ଥରେ ଆର୍ ତାର୍ ପରେ ଫେର୍ ଇଟା ଗାଧିକିରି ଆଇଲି। ଆର୍ ଦେଖୁନ୍, ଇଟା ଫିଟଉଛେଁ। ତାର୍ ପରେ ବେଲେ ହେଇଯାଇଥିଲାନ ମୋର୍ ଆସୁନ୍ ଆସୁନ୍ ଠିକ୍ ହେଲା ହେତ୍କି ଟାଇମ୍ ତକ୍। ବେଲେ ଇଟା କାଢ଼ୁଛେଁ ଦେଖୁନ୍, ଆର୍ କେତେ ସଫ୍ଟ ହେଇଛେ ପୁରା ଇଟଲି। ଆରୁ ଇଟଲି ଜାନିଛନ୍, କେତେ ଥର୍ ଭିଡ଼ିଓରେ ବି କହିଛେଁ, ଇଟଲି ଆମର୍ ପ୍ରଜ୍ଞାଂଶୁର କେତେ ପସନ୍ଦ ଯେ ସେ ଇଟଲି ହେଲେ ପୁରା ନିକେ ଉସତ୍ ହେଇ ହେଇ ଖାଏବା ପୁରା। ଆରୁ ଆଜକା ଅମୃତମଡ଼ା ତରକାରୀ ଇଟା ଫିର୍ କରୁଛେଁ। ସବେ ଖାଇ ପିଇ କରି ଗଲେ ନ ସବ୍। ବାବୁମାନେ ପଢ଼ିଗଲେ, ପ୍ରଜ୍ଞାଂଶୁ ବି ପଢ଼ିଗଲା। ପ୍ରଜ୍ଞାଂଶୁ ଦୁଇଥର ଖାଏଲା। ଆର୍ ତାର୍ ପରେ ହେଟା ମୋର୍ ରନ୍ଧା ବଢ଼ା ଚାଲିଛେ। ଇଟା ଅନିତା ଯାଇଛେ ଗାଧି। ହେଟା କଙ୍କଡ଼ୋ ବି ଭାଜ୍ମି ଆର୍ ତାର୍ପରେ ଅମୃତମଡ଼ାର ତରକାରୀ ଆଜ୍ କରୁଛେଁ ଦେଖୁନ୍। ଆରୁ ଏନ୍ତା କଢ଼େଇରେ ସନ୍ତଲି ଦେମି ହେଟା ଅମୃତମଡ଼ା। ଆର୍ ପ୍ରେସର୍ରେ ଦେଇଦେବେ ବୋଇଲେ ନିକେ ଟିକେ ଭଲ୍ ନି ଲାଗେ, ଜହ କାଦୋ ବାଗିର୍ ହେଇଯାଏସି ଏଟା। ତାର୍ ପରେ ଯାହା ଖୁରିଗିନା ଫେର୍ ପଡ଼ିଥିଲା, ସେଟା ବି ମାଜ୍ ତେଲ୍ ଯାଉଛେଁ। ହେଟା ଚାହା ପିଆ, ପାଏନ୍ ପିଆ, ତାର୍ ପରେ ଟିଫିନ୍ ପତର୍ ଖାଏଲାଟା ଘାଏକେ ଘାଏ ବାହାରୁଥିସିନ। ଆର୍ ମୁଇଁ ନିକେ ଜାଣା ବି ଟିଫିନ୍ ପତର୍ ବନେଇଥିଲେ ବି ନିକେ ବାସି ଦୁଇଟା ଖାଏସି ବୋଇଲେ ଖରା କରିଥିଲେ ବାସି ଖାଏସି। ଆର୍ ପାଏନ୍ ପୁନା ବର୍ଷିଲେ ବାସି ମତେ ଭଲ୍ ନି ଲାଗେ, ଖରା କରିଥିଲେ ବାସି ଖାଏସି। ଇଟା ଫେର୍ ନିକେ ପଢ଼ି ନି ଯିବାର୍ ଆଗରୁ ଏଟା ଖେଲୁଥିଲେ ସକାଲେ ଘାଏ ସବେ। ଦେଖୁନ୍, ନିନି ବି କେନ୍ତା ଖେଲୁଛେ, ବାବୁ ହେଟା ମୁଚଲାକେ ଖାପି ହଉଛେ ବେଲେ ଝାଏଁରେ କରୁଥିଲା ଆମର୍ ନିନି। ନିନି ଏଭେ ନିକେ ଜାନ୍ଲାନ, ଝାଏଁରେ କର୍ସି, ତାର୍ ପରେ ଦାଦା ଦାଦା ବୋଲି ଡାକ୍ସି ସବୁ ଇଟା। ତାର୍ ପରେ ଭାତ୍ ହେଇଗଲା କି ଗାଲି ଦଉଛେ। ଆମର୍ ନିନି କେତେ ମଜା କରୁଛେ ହେଦେ ପୁରା ନିକେ ସକାଲୁ। ହେଟା ଦେଖୁନ୍, ଖାନା ଖାଉଛେ ଆରୁ ଖାନା ବି ନିକେ ବଢ଼ିଆ ଖାଏସି ସେ। ତାର୍ ପରେ ଇଟା ମୋର୍ ନିକେ ଆସିଗଲା ପାର୍ସଲ୍ ଗୁଟେ ଦେଖୁନ୍। ଆରୁ ଇଟା ନିକେ ବନେଇ ଦିନୁ ଆସିଥିଲାନ, ହେଲେ ଇ ଭିଡ଼ିଓଟା ମୁଇଁ ନି ଦେଇଥାଇ ତେଲ୍ ଥିଲା ଭିଡ଼ିଓ ବେଲେ ଦେଇଦେସି ବୋଇଲି। ଦେଖୁନ୍, ସମ୍ବଲପୁରୀ ଶାଢ଼ୀଟେ କେନ୍ତା ଦିଶଛେ ଯେ ଭିଡ଼ିଓରେ ଦେଖୁନ୍ ଆରୁ କମେଣ୍ଟ କରିକରି କହେବେ ଭଲ୍ ଲାଗୁଛେ କି ନି ଶାଢ଼ୀ ଯେ। ଏଇଟା ପ୍ଲେନ୍ ଧଡ଼ିରଟା, ଧଡ଼ି ମୁହଁ ଯେନ୍ ପ୍ଲେନ୍ରଟା। ଏଇଟା ତାର୍ ଆଞ୍ଚଲ୍ ଏ। ଆରୁ କପଡ଼ା ବି ହେନ୍ତା ଭଲ୍ ଅଛି ନ ବେଲେ ଦାମ୍ ଯେନ୍ତା ଦେବ ହେନ୍ତା ଏକା କପଡ଼ା ବାହାରିସି। ଏଇଟା 3500 ଲେଖାନ୍ ନେଇଛନ୍। ଅନଲାଇନ୍ରେ ଏକା ଇଟା ଅର୍ଡ଼ର୍ କରାହେଇଥିଲା ବେଲେ ଦେଖୁନ୍ ହେଟା।
ଅନଲାଇନ୍ରେ ବୋଇଲେ ବି ନିକେଁ ଯେନ୍ ମୁଇଁ ଭିଡ଼ିଓ ଦେଖ୍ସି, ଯେନ୍ ମାନେ ଭିଡ଼ିଓ ମାନେ ଯେନ୍ ଦଉଛନ୍ ଶାଢ଼ୀର, ଯେନ୍ ଯେତେ ରେଟ୍ ହେଇପାର୍ଲା, କାର୍ନେ 500 ଅଧିକା ହଉଛେ, କାର୍ନେ 500 କମ୍କେ ବି ମିଲୁଛେ ହେନ୍ତା ଶାଢ଼ୀ ମାନେ ମୁଇଁ ଯେତ୍କି ଭିଡ଼ିଓ ବି ଦେଖ୍ସି। ଆର୍ ତାର୍ ପରେ ଏଇଟା ନିକେ ଆମେ ଉପର୍ ବେଲା ଫେରି ଗଲୁ ଖପ୍ରାଖୋଲ ଟିକେ ଦୁହି ଜଣ ଦେଖୁନ୍, ଆରୁ ନିନି ବାବୁ ବି ଯଉଛନ୍। ଆମର୍ ଘରୁ ଖାଲି ଗାଁଖୋଲ୍ ତକ୍ ଆସ୍ଛୁଁ ଯେ ଦେଖୁନ୍ କେତେ ଟାଇମ୍ ଲାଗ୍ସି ଇଟା। ବୋଇଲେ ଆମର୍ ଘରଟା ଭିତ୍ରେ ଅଛେ କିନି, ଗାଁଖୋଲ୍ର ମୁହେଁ ମୁହେଁ ନାଇଁନ।
ବାବୁ ବି ଗଲାନି।
ଆମର୍ ଗାଁରୁ ନିକେଁ ଖପ୍ରାଖୋଲ୍ ଯିବାର୍ ବାଟେ ଦେଖୁନ୍ ଖାଲି କେନ୍ତା ପୁରା ସବୁଆଡ଼େ ଶାଗୁଆ। ବେଲେ ଇଟା ସବୁ କପା ଚାଷ୍ ମାନେ ହେସି କିନି, ଇ ସାଇଡ଼୍ରେ ଖାଲି କପା ଚାଷ୍ ଜହ ହେସି ଆଁଟ୍ ମାନକେ। ଆମର୍ ସାଇଡ଼୍ ଯେ ନିକେ ଆଁଟ୍ ମାନକେ ମୁଗ୍ ବିରି ମାନେ କରସନ୍, ହେଲେ ଇଆଡ଼େ ନିକେ ଇଟା ପୁରା ଧଲା ସୁନାର ଏରିଆ ଇଟା। ପାଟନାଗଡ଼ନୁ ଇଆଡ଼କେ ନିକେ ଇଟା ହଉଛେ ଧଲା ସୁନାର ଏରିଆ।
ନଉଛନ୍ ଦାଦା ଆଇଥିଲେ ବା। ଦା ଏ ତାର ବାଲ ବି ଉଡଉଛେ, କେନ୍ତା ଉଡଉଛେ। ମାସେ ତଲେ, ମାସେ ତଲେ ବିହାଟା ହେନ୍ତା ଜହ ବିହାଟା ନାଇଁ ସେ ଯାଇକରି।
ଇଟା ପହଞ୍ଚି ଆସିଲୁନ ଖପ୍ରାଖୋଲ, ଆରୁ ଆମେ ନିକେ କାହିଁ ଆସିଛୁଁ ଯେ ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ।